ପ୍ରକାଶ ପାଇଲା ଆଇସିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଫଳ। ଅପରାହ୍ନ 3ଟା ପରଠାରୁ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେଉଛି। www.cisce.org ୱେବସାଇଟ୍ରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଫଳ ଦେଖିପାରିବେ। ଆଇସିଏସ୍ଇରେ ଉଭୟ ଛାତ୍ରଛାତ୍ରୀଙ୍କ ପାସ୍ ହାର 99.98% ଥିବାବେଳେ ଆଇଏସ୍ସିରେ ଛାତ୍ରୀଙ୍କର ପାସ୍ ହାର ରହିଛି 99.86%, ଛାତ୍ରଙ୍କ ପାସ୍ ହାର 99.66%। ତେବେ ଆଇସିଏସ୍ଇରେ ମୋଟ 2,19,499 ଜଣ ପିଲା ପରୀକ୍ଷା ଦେଇଥିଲେ। ସେମାନଙ୍କ ଭିତରୁ 1,18,000ରୁ ଅଧିକ ଛାତ୍ର ଥିବାବେଳେ 1 ଲକ୍ଷରୁ ଅଧିକ ଛାତ୍ରୀ ଅଛନ୍ତି। କରୋନା ପାଇଁ ଏଥର ଦଶମ ଏବଂ ଦ୍ୱାଦଶ ପରୀକ୍ଷା ହୋଇନଥିବା ବେଳେ ପୂର୍ବ ପରୀକ୍ଷାକୁ ଆଧାର କରି ମାର୍କ ଘୋଷଣା କରାଯାଇଛି। ତେବେ କାଉଣ୍ଟିଂରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀମାନେ ଅଗଷ୍ଟ 1 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏପଟେ ଖୁବ୍ ଶୀଘ୍ର ସିବିଏସ୍ଇର ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ। ତେବେ ଅଧିକ ଆଲୋଚନା କରିବା, ବିଶ୍ଳେଷଣ କରିବା, ଆମର ବରିଷ୍ଠ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ପ୍ରିୟପ୍ରୀତମ, କେମିତି ଦେଖୁଛନ୍ତି ଆଇସିଏସ୍ଇର ପରୀକ୍ଷା ଫଳକୁ?
ଦେଖନ୍ତୁ ଅବିନାଶ, ଆମେ ଯଦି ଦଶମ ଶ୍ରେଣୀ ବା ଟେନ୍ଥ କଥା କହିବା, ଆଇସିଏସ୍ଇ ତାର ଯେଉଁ ପାସ୍ ରେଜଲ୍ଟ ହେଉଛି 99.98%, ଅର୍ଥାତ୍ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନର 97.89କୁ ଏହା 2%ରୁ ଅଧିକ ରଖିଛି। ଅର୍ଥାତ୍ ବିଏସ୍ଇ ଠାରୁ ଆଇସିଏସ୍ଇର ଟେନ୍ଥ ଷ୍ଟାଣ୍ଡାର୍ଡ ପାସ୍ ପରସେଣ୍ଟେଜ ଅଧିକ ରହୁଛି। ଏହା ପ୍ରଥମ କଥା। ଦ୍ୱିତୀୟ ଗୋଟେ ବଡ଼ ଖବର ରହୁଛି ଯେ ଓଡ଼ିଶା କଥା ଯଦି ଆମେ କହିବା, ଓଡ଼ିଶା ପର୍ସପେକ୍ଟିଭରେ ଟେନ୍ଥ ଆଇସିଏସ୍ଇ ସେଥିରେ ପରୀକ୍ଷା ଦେଇଥିଲେ 566 ଜଣ ସିଡ୍ୟୁଲ୍ କାଷ୍ଟ ଛାତ୍ରଛାତ୍ରୀ, ଯେଉଁମାନଙ୍କ ଭିତରୁ ଶତ ପ୍ରତିଶତ ପାସ୍ ରେଜଲ୍ଟ ରହିଛି। ସେହିପରି 900 ଜଣ ସିଡ୍ୟୁଲ୍ ଟ୍ରାଇବ୍ ସେମାନେ ପରୀକ୍ଷା ଦେଇଥିଲେ, ସିଏ ବି ଶତ ପ୍ରତିଶତ। ଅର୍ଥାତ୍ ଏସ୍ସି ଏସ୍ଟି ବର୍ଗରେ ଯେତେ ଜଣ ଛାତ୍ରଛାତ୍ରୀ ଆଇସିଏସ୍ଇ ମାଟ୍ରିକ ପରୀକ୍ଷା ଦେଇଥିଲେ ଓଡ଼ିଶାରୁ, ସମସ୍ତେ ପାସ୍ ହୋଇଛନ୍ତି, ଯାହା ଗୋଟେ ବଡ଼ ଖବର। ସେହିପରି 1358 ଜଣ ଅନ୍ୟାନ୍ୟ ପଛୁଆ ବର୍ଗ ଛାତ୍ରଛାତ୍ରୀ ଦେଇଥିଲେ, ତା ଭିତରୁ 99.93% ପାସ୍ ହୋଇଛନ୍ତି। ଏଠୁ ଆମେ ଗୋଟାଏ କଥା କହିପାରିବା ଯେ ଚଳିତ ବର୍ଷ ଆଇସିଏସ୍ଇ ମାଟ୍ରିକ ପରୀକ୍ଷା ତା ଦେହରେ ପାସ୍ ହୋଇଛନ୍ତି 4866 ଜଣ କେବଳ ଓଡ଼ିଶାରୁ, ଯାହାକି ପାସ୍ ପରସେଣ୍ଟେଜ ସେଇ ସମାନ 99.98 ରହିଛି, ଯାହାକି ଛାତ୍ର ଆଉ ଛାତ୍ରୀଙ୍କ କ୍ଷେତ୍ରରେ ସମାନ। କିନ୍ତୁ ଆଉ ଗୋଟେ କଥା ହେଉଛି, କେବଳ ଜଣିଏ ହିଁ ଆମେ କହିପାରିବା ପୁଅ ଛାତ୍ର ଆଉ ଜଣେ ଛାତ୍ରୀ ସେମାନେ ଫେଲ୍ ହୋଇଛନ୍ତି। ସେହି ଅନୁପାତରେ ଛାତ୍ରୀଙ୍କର ଯେଉଁ ପାସ୍ ପରସେଣ୍ଟ ରହିଛି, 4067 ଜଣ ପାସ୍ ହୋଇଛନ୍ତି। ଏଠି ଯଦି ଆମେ ଦ୍ୱାଦଶ ଶ୍ରେଣୀ ବା ଟୁଏଲ୍ଥ କଥା କହିବା, ଟୁଏଲ୍ଥରେ ପାସ୍ ପରସେଣ୍ଟେଜ ରହିଛି 99.83। ଅନ୍ୟପଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପରୀକ୍ଷା ଫଳ ପ୍ରକାଶ ପାଇବା ବାକି ରହିଛି, ସିବିଏସ୍ଇ ବାହାରିନି। ତେଣୁ ଏଠି ଆମେ କହିବା ଆଇସିଏସ୍ଇ ପାସ୍ ପରସେଣ୍ଟ ଯେଉଁ ଟୁଏଲ୍ଥର ଯେଉଁ ପାସ୍ ପରସେଣ୍ଟ ରହିଛି, ତା ଦେହରୁ ବି ଆମେ ସ୍ପଷ୍ଟ ଦେଖିବା ଯେ ତିନି ଜଣ ହିଁ ଓଡ଼ିଶାରୁ ଫେଲ୍ ହୋଇଛନ୍ତି, ପୁଅ ଭିତରୁ ଦୁଇ ଜଣ ଆଉ ଛାତ୍ରୀ ଜଣେ। ତେଣୁ ଏଠି ଆମେ ଏଇ ଯେଉଁ ରେଜଲ୍ଟଟି ମୁଖ୍ୟତଃ ଆମେ ଟେନ୍ଥର କଥାକୁ ବିଶ୍ଳେଷଣ କରିବା ଯେ ଆଇସିଏସ୍ କୌଣସି ବି ପରୀକ୍ଷା ହୋଇପାରିନଥିଲା। ଏବେ ସବୁଠୁ ବଡ଼ କଥା ରହିଲା ଯେ ଗୋଟାଏ ପଟେ ବିଏସ୍ସିର 97 ପରସେଣ୍ଟେଜ ପାସ୍, ଅନ୍ୟପଟେ ଆଇସିଏସ୍ସିର 99% ପାସ୍। ସିବିଏସ୍ଇ ରେଜଲ୍ଟ ପ୍ରକାଶ ପାଇବାକୁ ବାକି ରହିଲା।
ପ୍ରିୟପ୍ରୀତମ, ଯଦି ଗତ ଥରକୁ ଆପଣ ଦେଖିବେ, 99.33% ପିଲା ପାସ୍ କରିଥିଲେ ଯଦି ଆଇସିଏସ୍ଇ ଦେଖିବେ, ଏବଂ ଏଥର ମଧ୍ୟ ରେଜଲ୍ଟ କିଛି ବଢ଼ିଛି, ତ କ'ଣ ସୂଚାଉଛି ୟାକୁ ଯଦି ଦେଖିବେ?
ଦେଖନ୍ତୁ, ଏବେ ବଡ଼ ସମସ୍ୟା ଯେଉଁଟା ରହିବ ସେଟା ସିଟ୍ ଆଲଟମେଣ୍ଟରେ କି ଯେଉଁମାନେ ସବୁ କଲେଜ ଗୁଡ଼ିକରେ ପଢ଼ିବେ, ଜୁନିୟର କଲେଜରେ, କାରଣ ଯିଏ ସ୍କୁଲରେ କଣ୍ଟିନ୍ୟୁ କରିବେ ସିବିଏସ୍ଇ ତାଙ୍କର 11 12 ବା ଆଇସିଏସ୍ଇ 11 12 ତାଙ୍କ ପାଇଁ ଭିନ୍ନ କଥା। କିନ୍ତୁ ଓଡ଼ିଶା କଥା ଯଦି ଆମେ କହିବା, 6 ଲକ୍ଷ ପାଖାପାଖି ସିଟ୍ ଅଛି। ତା ଦେହରେ ସିଟ୍ ବୃଦ୍ଧି ପାଇଁ ମଧ୍ୟ ଜୁନିୟର କଲେଜକୁ କୁହାଯାଇସାରିଲାଣି ଆବେଦନ କରିବାକୁ। ଏଠି ପାସ୍ ପରସେଣ୍ଟ ଯେତେବେଳେ ବଢ଼ୁଛି, ସବୁବେଳେ ଦେଖିବାକୁ ବାକି ରହିଲା କିଏ କେତେ ଗ୍ରେଡ୍ ଆଉ କେତେ ପରସେଣ୍ଟେଜରେ ପାସ୍ ହୋଇଛନ୍ତି, ଯେଉଁଥିପାଇଁ କି ସେମାନେ କେଉଁ ଷ୍ଟ୍ରିମ୍ ଚୁଜ୍ କରିବେ। ମୁଖ୍ୟତଃ ଆମେ ଟେନ୍ଥ ପର କଥା ଏଥିପାଇଁ କହିବା ଯେ ଟେନ୍ଥ ପରେ ସାଇନ୍ସ, ଆର୍ଟ୍ସ, କମର୍ସ ସହ ଆଇଟିଆଇ ଡିପ୍ଲୋମା କୋର୍ସ ମଧ୍ୟ ରହିଛି। ତେଣୁ ସିଟ୍ ବୃଦ୍ଧି ପ୍ରସଙ୍ଗ ତ ଅନ୍ୟପଟେ ଆମେ +3, +2 କଥା ଏଥିପାଇଁ କହିବା ଯେ ଟୁଏଲ୍ଥ ରେଜଲ୍ଟ ତାହା ତାଙ୍କୁ ନୂଆ ଷ୍ଟ୍ରିମ୍, ସାଇନ୍ସ ପିଲାଙ୍କ ପାଇଁ ଇଞ୍ଜିନିୟରିଂ ହଉ, ମେଡ଼ିକାଲ ହଉ, ବାୟୋଟେକ୍ ହଉ, ସେ କୋର୍ସକୁ ଯାଇପାରିବେ। ତ କମର୍ସ ପିଲା ସିଧା ବିକମ୍ କରୁଛନ୍ତି ନା କିଏ ବିବିଏକୁ ଯାଉଛନ୍ତି, ତାହା ବି ଦେଖିବାକୁ ବାକି ରହିଲା। ହ୍ୟୁମାନିଟିଜ୍ ବା ଆର୍ଟ୍ସ ଷ୍ଟ୍ରିମ୍ ପିଲା ତାଙ୍କ ପାଇଁ ବି ଅନେକ ଦିଗ ଓପନ୍ ରହିଛି। ଟୁଏଲ୍ଥ ପରେ ବା +2 ପରେ ସେମାନେ ଇଣ୍ଟିଗ୍ରେଟେଡ୍ ଲ ଆଡ଼କୁ ଯାଇପାରନ୍ତି।
ଠିକ୍ ଅଛି। ଆଡମିସନ ଗୋଟେ ପ୍ରସଙ୍ଗ ନିହାତି ଭାବରେ ଆସିବ, କିନ୍ତୁ ମୋଟାମୋଟି ଭାବରେ ପରୀକ୍ଷା ଫଳ ଭଲ ହେଇଛି ଦେଖାଯାଉଛି ପୂର୍ବ ବର୍ଷ ତୁଳନାରେ। ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।